ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଗୋଟେ କୁଇକ୍ ରେସିପି ଆଉ ଶୀତ ଦିନିଆ ରେସିପି, ଯେଉଁଟାକି ଆମର ଏବେ ଗ୍ରୀନ୍ ମଟର ବହୁତ ମିଳୁଛି, ସେଇଥିରେ ମଟର ପଲାଉ ବନେଇବା, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବା ବିନା ପିଆଜ ରସୁଣରେ ଆଉ ଶୀଘ୍ର ବନିପାରୁଥିବ। କେମିତି ଆମର ମଟର ପଲାଉଟା ଖିଲା ଖିଲା ହେବ, ଆମେ ଏଇଟା ପ୍ରେସର କୁକର୍ରେ ବନେଇବା। ଭାଗ ମାପ ଟିପ୍ସ ଆଉ ଟ୍ରିକ୍ସ ସହିତ ଦେଖିବା। ପୁରା ଗରମ ଗରମ ଅଛି, କେତେ ଖିଲା ଖିଲା ହେଇଛି। ଥଣ୍ଡା ଟିକେ ବାମ୍ଫଟା ଚାଲିଗଲେ ଆର ରାଇସ୍ଟା ପୁରା ଗୋଟି ଗୋଟି ହେଇଯିବ। ଦେଖନ୍ତୁ, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଆପଣ କିଛି ଗୋଟେ ତରକାରୀ କରିଦେଲେ ତା ସହିତ ଚଳିବ ବା ଏମିତି ସାଲାଡ଼ରେ ବି ଖାଇପାରିବେ। ଦେଖନ୍ତୁ, ସେଥିପାଇଁ ମୁଁ ଦେଢ଼ ଗିନା ଲଙ୍ଗ୍ ଗ୍ରେନ୍ ରାଇସ୍ ନେଇଛି, ତାକୁ ଅଧଘଣ୍ଟାଏ ବତୁରେଇ ଦେଇଛି। ମଟର ଆଉ ଅଦା କୋରା ଧନିଆ ପତ୍ର ନେଇଛି। ଏଇଠି ମୁଁ ପ୍ରେସର କୁକର୍ ବସେଇ ଘିଅ ଗୋଟେ ଚାମଚ ଦେଇଦେଲି ଆଉ ଜିରା ଟିକେ ଫୁଟେଇଦେଲି। ବର୍ତ୍ତମାନ ଅଦାଟା ଦେଇକି ଟିକେ ଭାଜିବା। ଆପଣ ଯଦି ପିଆଜ ଦେବାକୁ ଚାହୁଁଥିବେ, ଏଇ ସମୟରେ ପିଆଜ ଆଡ଼୍ କରିପାରିବେ। ପିଆଜ ଭାଜି ଦେଇକି ଚାଉଳ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଉଳଟା ପକାଇଦେଲି। ଚାଉଳଟା ପକାଇ ଦେଇ ଟିକେ ହାଲକେଇକି ଭାଜିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆମେ ଭାଙ୍ଗିବାନି ଚାଉଳଟାକୁ, ଏତେ ଭାଜିବାନି। ଏଇଠି ମୁଁ ମଟର ଗୋଟେ କପ୍ ଆଡ଼୍ କରିଦେଲି। ଟିକେ ମିକ୍ସ କରିଦେଇ ଆମେ ପାଣି ଦେବା। ଆମେ ଯେତିକି ନେଇଛେ ଚାଉଳ, ତା'ର ଡବଲ୍ ପାଣି ଦେବା। ଗୋଟେ କପ୍ ଚାଉଳକୁ 2 କପ୍ ପାଣି। ଏଠି ମୁଁ ଦେଢ଼ କପ୍ ଚାଉଳ ନେଇଛି, ତେଣୁ 3 କପ୍ ପାଣି ଦେବି। ଏଠି ଲୁଣ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ। ଲୁଣଟା ଦେଖିଦେବେ, କାରଣ ଏଇଟା ରାଇସ୍ଟା ଲୁଣ ଅବଜର୍ଭ କରିବ ନା, ସେଥିପାଇଁ ଦେବେ। ଅଲଣା ରହିଲେ ଭଲ ଲାଗିବନି। ଏଠି ମୁଁ ଟିକେ ସୁଇଟନେସ୍ ପାଇଁ ଚିନି ଆଡ଼୍ କରିବି। ଆପଣଙ୍କର ଏଇଟା ପୁରା ବିଲକୁଲ ଅପସନାଲ୍, ଚାହିଁଲେ ଆପଣ ସ୍କିପ୍ କରିପାରିବେ ଚିନିକି, କିନ୍ତୁ ଚିନି ଟିକେ ଦେଲେ ଯଦି ଚିନି ଖାଉଥାନ୍ତି ଭଲ ଲାଗିବ। ଆପଣ ପନିର ଆଡ଼୍ କରିପାରିବେ ଆଉ ଗାଜର ମଧ୍ୟ ଆ ଦେହରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଦେଇନି। ପନିର ଆଡ଼୍ କଲେ ଏଇ ଯେଉଁ ମଟରର ଫ୍ଲେଭରଟା ଟିକେ କମିଯିବ, ତେଣୁକରି ମୁଁ ଖାଲି ମଟରରେ କରିଛି। କାଜୁ, କିସମିସ୍ ଏସବୁ ଆଡ଼୍ କରିହେବ। ଏଠି ମୁଁ ପାଣି 3 କପ୍ ଦେଇଛି, ଯେହେତୁ ମୁଁ ଦେଢ଼ କପ୍ ଚାଉଳ ନେଇଛି। ଆପଣ ଯଦି ବ୍ୟସ୍ତବହୁଳ ଜୀବନରେ ଗୋଟେ ଖୁବ୍ ଶୀଘ୍ର କୁଇକ୍ ରେସିପିଟେ କରିବାକୁ ଚାହୁଁଥିବେ, ତାହେଲେ ଏଇଟା କରିପାରିବେ। ଆଉ ସାଙ୍ଗରେ ସାଲାଡ଼ କିଛି ନହେଲେ ବି ସାଲାଡ଼ ଦେଇ ଖାଇ ହୋଇଯିବ, ଏତେ ସ୍ୱାଦିଷ୍ଟ ଏଇଟା। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଆମେ ଏଥିରେ ଗୋଟା ମସଲା କିଛି ମଧ୍ୟ ଆଡ଼୍ କରିବା। ଟିକେ ଆକୁ ମିକ୍ସ କରିନେଲା ପରେ ମୁଁ କିଛି କୁଟିକି ଦେଇନି, ଗୋଟା ଛାଡ଼ିଛି। ଦେଖନ୍ତୁ, ଲବଙ୍ଗ, ଗୁଜୁରାତି, ଡାଲଚିନି, ଆପଣ ଚାହିଁଲେ ଷ୍ଟାର ଫୁଲ ଦେଇପାରିବେ। ଆଉ ତେଜପତ୍ର ଗୋଟେ ପକାଇଛି। ବେଶୀ ମସଲା ମଧ୍ୟ ଏଥିରେ ପକାଇବାନି। ଯେକୌଣସି ଜିନିଷର ଅରିଜିନାଲ୍ ବାସ୍ନାଟା ମସଲା ପକାଇଦେଲେ ଡୋମିନେଟ୍ ହେଇଯାଏ। ତେଣୁ ଆପଣ ଯଦି ଅରିଜିନାଲ୍ ଫ୍ଲେଭର୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଣୁ ତେଣୁ କିଛି ପକାଇବେନି, ଅଳ୍ପ ମସଲାରେ କରିନେବେ। ବର୍ତ୍ତମାନ ଆମେ ଗୋଟେ ସିଟି ଦେଇଦେବା ଢକ୍କନ ବନ୍ଦ କରି। ହାଇ ଫ୍ଲେମ୍ ରଖିବା। ଦେଖନ୍ତୁ, ଗୋଟେ ସିଟି ହେଇଯାଇଛି ଆଉ ଗ୍ୟାସ୍ ଥଣ୍ଡା ହେଇଯାଇଛି କୁକର୍। ବର୍ତ୍ତମାନ ଖୋଲିଦେଲି। ମଟରଟା ଯେହେତୁ ହାଲକା ଉପରକୁ ପଳେଇ ଆସିଛି, ମୁଁ ମଧ୍ୟ ବହୁତ ତରବର ଅଛି, ତେଣୁ ମୁଁ ଖୋଲିଦେଲି। ନହେଲେ ଆକୁ ଆପଣ 5 ମିନିଟ୍ରୁ 10 ମିନିଟ୍ ରେଷ୍ଟ କରିଦେଲେ ଆହୁରି ବଢ଼ିଆ ରହିବ। ଯେଉଁ ଚାଉଳଟା ଆମର ଯଦି କୁକ୍ ହେଇନଥିବ ହେଇଯିବ, ଆଉ ପାଣି ଗୁଡ଼ାକ ତାର ସବୁ ଚାଉଳ ଶୋଷି ନେଇ ପୁରା ଡ୍ରାଏ ଡ୍ରାଏ ଖିଲା ଖିଲା ହେବ। ଯେହେତୁ ମୁଁ ତରବର ଅଛି, ମୁଁ ଖୋଲି ଦେଇଛି। ଦେଖନ୍ତୁ, ଫିର୍ ବି କେତେ ବଢ଼ିଆ ଦେଖାହେଉଛି। ବର୍ତ୍ତମାନ ଆମେ ବାଢ଼ି ନେବା ଆଉ ଧନିଆ ପତ୍ର ପକାଇ ସଜେଇଦେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।